ଆଜି ସକାଳେ ବଡ଼ବଜାର ଥାନାରେ, ବ୍ରହ୍ମପୁର ବଡ଼ବଜାର ଥାନାରେ ଗୋଟେ ଏକ୍ସପ୍ଲୋସିଭ୍ ଆକ୍ଟରେ ଗୋଟେ କେସ୍ ହେଇଥିଲା। ଜଣେ ଅଭିଯୋଗ କରୁଥିଲା ତା ରାତିରେ ତାର ଘରକୁ ବମ୍ ମାଡ଼ ହେଲା ବୋଲି। ସେ କେସ୍କୁ ଯେତେବେଳେ ପୋଲିସ ରେଜିଷ୍ଟର କରିକି ଇନଭେଷ୍ଟିଗେଟ୍ କରୁଥିଲେ, ତାର ଗୋଟେ ଆମର ଟିମ୍ ଫର୍ମ କରାଯାଇଥିଲା ଆକ୍ୟୁଜ୍ଡମାନଙ୍କୁ ଧରିବା ପାଇଁ। ସେ ଆକ୍ୟୁଜ୍ଡମାନଙ୍କୁ ଟ୍ରାକ୍ କରିକି ଆମର ବଡ଼ବଜାର ସବ୍ ଇନ୍ସପେକ୍ଟର ରଞ୍ଜିତ ଦାସ और ଟିମ୍, ପୋଲିସ ଟିମ୍ ଗୋଟେ ଆସିକି ଯେତେବେଳେ ଭିତରେ ତାକୁ ଆରେଷ୍ଟ କରିବା ପାଇଁ ଟ୍ରାଏ କରୁଥିଲେ, ସେମାନେ ରେସିଷ୍ଟ କରିକି ବାମ୍ ଫେକିଲେ और ବନ୍ଧୁକ ମଧ୍ୟ ଫାୟାର କଲା ଭଳିଆ ଆବାଜ ଆସିଲା। ସେ ତାପରେ ସେଫ୍ଟି ପ୍ରିକସନ୍ସ ନେଇକି ତାପରେ ବଡ଼ ଟିମ୍ ଆସିଲା, SDPO town और IIC Badabazar ଏମିତି ଆସିକି ସେମାନେ ସେ ଘରକୁ ସେମାନଙ୍କୁ ବୁଝେଇକି ତାଙ୍କୁ ଧରିଲେ। ଟୋଟାଲ୍ ତିନିଟା ମେଲ୍ ପର୍ସନ୍ସ और ଦୁଇଟା ମହିଳାମାନେ ଏବେ ପର୍ଯ୍ୟନ୍ତ ଡିଟେନ୍ ଅଛନ୍ତି। ତା ସମସ୍ତଙ୍କର କ'ଣ କ'ଣ ରୋଲ୍ ଏକ୍ଜାକ୍ଟଲି କ'ଣ ଥିଲା, କାଲି ରାତିରେ କିଏ ବମ୍ ଫେକିଲେ, ସେସବୁ ଆମେ ଭେରିଫାଇ କରୁଛୁ। ଏବେ କିଛି ବମ୍ ଆଇଟମ୍ସ ଆଉ ବମ୍ ବନାଇବାଟା ସେସବୁ ମିଳିଛି ଏବେ।
ସାର୍, ପ୍ରକୃତ ଯେଉଁ ଘରରୁ ସାର୍ ବୋମା ମାଡ଼ ହେଇଥିଲା, ସେ ଘରଟା ଆକ୍ଚୁଆଲି ସାର୍ କ'ଣ ସାର୍?
ସେଇଟା ତାଙ୍କର ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, ସେମାନେ ଭଡ଼ା ଥିଲା ଭଳିଆ ଜଣାପଡ଼ୁଛି। ଆମେ ଫର୍ଦର ଭେରିଫାଇ କରୁଛୁ ଏବେ।
ଯେଉଁ ଅଭିଯୁକ୍ତ ଯେଉଁମାନେ ଫୋପାଡ଼ିଥିଲେ, ପୂର୍ବରୁ ଏ ଘରେ ଥିଲେ, ସେମାନେ ରହୁଥିଲେ କି?
ସେଇଟା ବି ଆମେ ଭେରିଫାଇ କରୁଛୁ। ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି, ସେମାନେ ପାଖାପାଖି 2-3 ମାସ ଏଠି ଥିଲା ଭଳିଆ ଆଖାପାଖିରୁ ଆମେ ଜଣାପଡ଼ୁଛି। ଫର୍ଦର ଭେରିଫିକେସନ୍ ଏବେ ଆମେ ଭେରିଫିକେସନ୍ ଚାଲିଛି। ଯେତିକି ଡିଟେନ୍ କରିଛି ତାଙ୍କର ଆମର ପଚରା ପଚରି କରିବୁ। କାଲି ସକାଳ ସୁଦ୍ଧା ଆମର
ସାର୍, ଏସ୍ଆଇକୁ ନହେଲେ ଟିମ୍କୁ କୌଣସି ପ୍ରକାର ଆହତ କିଛି କ'ଣ?
ନାଇଁ, କାହାର ପୋଲିସ ଟିମ୍ର କାହାର କିଛି ଇଞ୍ଜୁରି ନାହିଁ, ସମସ୍ତ ସେଫ୍ ଅଛି।